ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ବହୁମୁଖୀ ପ୍ରୟାସ। ଫଳରେ ଏହାକୁ ନେଇ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ର। ଆଜି ବିଶ୍ୱ ଦିବ୍ୟାଙ୍ଗ ଦିବସରେ ଏହି ସାଧନ କେନ୍ଦ୍ରର ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ସହ ଅତିଥି ଭାବେ ଭୁବନ ଏନ୍ଏସି ଅଧ୍ୟକ୍ଷ ଶୁଭେନ୍ଦୁ ସାହୁ, ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷା ସିପ୍ରା ବରାଳ ଓ ବିଡିଓ ଡକ୍ଟର କଲ୍ୟାଣ ସୌରଭ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତେବେ 21 ପ୍ରକାରର ଦିବ୍ୟାଙ୍ଗମାନଙ୍କୁ ଏହି ସାଧନ କେନ୍ଦ୍ରରେ କମ୍ପ୍ୟୁଟର ଶିକ୍ଷାଦାନ ସହିତ ବ୍ରେଲି ଲେଟର ଶିକ୍ଷା, ଟେଲିଭିଜନ ମାଧ୍ୟମରେ ଶିକ୍ଷା ଓ ଭୌତିକ ଚିକିତ୍ସା ପରି ବହୁ ପ୍ରକାରର ସୁବିଧା ଯୋଗାଇ ଦିଆଯାଇଛି।
ତାଙ୍କର ପାଦ ନାହିଁ, କିନ୍ତୁ ସେ ସର୍ବତ୍ର, ସେ ସବୁ ଜାଗାରେ ଅଛନ୍ତି। ତେଣୁ ସେଇ ପ୍ରଭୁଙ୍କ ପାଖରେ ଆମର ଏଇ ପ୍ରାର୍ଥନା ଏବଂ ତାର ଫୁଲ ଏବଂ ପତ୍ର ବିଷୟରେ। ଠିକ ସେମିତି ଆଜି ସେହି ନାରାବାଜିକୁ ନେଇ ଲୋକମାନଙ୍କ ମନରେ ଆମର ଏଇ ଯୋଉ ବୀର ଭୁବନର ବାଜିରାଉତ ମାଟି, ଏଇ ମାଟିରେ ଆମେ ସମସ୍ତଙ୍କୁ ଆଜି ସଚେତନ କରିବା ଏବଂ ସମସ୍ତଙ୍କ ଠାରୁ ମଧ୍ୟ ଏହି ଆଶା ରଖିବା କି ଆମେ ଆମର।
ସେହିପରି ସାଧନା କେନ୍ଦ୍ରରେ ଅଭିଭାବକମାନଙ୍କୁ ମଧ୍ୟ ସଚେତନତା କରାଯିବାର ବ୍ୟବସ୍ଥା ରହିଛି। କାର୍ଯ୍ୟକ୍ରମ ପରିଚାଳନାରେ ବ୍ଲକର ସମସ୍ତ ସିଆରସିସି ସକ୍ରିୟ ସହଯୋଗ କରିଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।